ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବୁଦ୍ଧିଆ ବାଣୀର ଐଶ୍ୱର୍ଯ୍ୟ ଅମୂଲ୍ୟ ଅମୂଲ ମୁହୂର୍ତ୍ତ ସେଇ ଭାବ ରାଇଜକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନାମ ମହାତ୍ମାର କଥା ଯାହା ଯୁଗେ ଯୁଗେ ଅଛି, ହରିନାମ, କୃଷ୍ଣ ନାମ, ରାମ ନାମ ସବୁବେଳେ ଅଛି। ସେଇ ନାମର ମାହାତ୍ମ୍ୟ।
ନାମ ନାବ କରି ଠାବ, ନାମ ନାବ କରି ଠାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରି ଠାବ, ଫୁଲ ଫୁଟି ମଉଳି ଯିବ, ଫୁଲ ଫୁଟି ମଉଳି ଯିବ, ଆଉ ବାସ କାହୁଁ ରହିବ। ଫୁଲ ଫୁଟି ମଉଳି ଯିବ, ଆଉ ବାସ କାହୁଁ ରହିବ। କହେ ବୁଧ ଦାସ, କହେ ବୁଧ ଦାସ, ଲଗାଇଛି ଲୀଳା, ଯୁଗେ ଯୁଗେ ଏକା ସେହି ରହିବ। ନାବ ନାବ କରି ଠାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରି ଠାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରି ଠାବ।
ସେଇ ନାମକୁ ଠାବ କରିଥା। ଫୁଲର କଥା ଯେଉଁ କହିଲେ, କଢ଼ରୁ କେବେ ବାସ୍ନା ଆସେ ନାହିଁ। ଫୁଲ ଫୁଟିଲେ ବାସ୍ନା ବାହାରେ, ତାପରେ ଫୁଲ ମଉଳିଯାଏ। ମଉଳା ଫୁଲରେ କ'ଣ ବାସ୍ନା ଥାଏ? ହେଲେ ଫରକ କୋଉଠି? ଗୋଟେ ଫୁଲ ଗଛରେ ରହିଲା, ବାସ ବିତରିଲା, ମଉଳିଗଲା, ତାର ମୂଲ ଯେତେ। ଫୁଲଟି ଯାଇ ପ୍ରଭୁ ପାଦରେ ଲାଗିଲା, ସେଇ ଫୁଲଟି ପ୍ରାପ୍ତ ହେଲା। ଫୁଲଟିଏ ପ୍ରଭୁଙ୍କର ମଥାରେ ଚଢ଼ିଲା, ସେ ପ୍ରଣାମ କରୁ କରୁ ଖସି ପଡ଼ିଲା, ସେଇ ଫୁଲଟିର ମୂଲ କ'ଣ ସେତେ? ତେବେ କଥା ହେଉଛି, କଢ଼ଟିଏ ଫୁଲ ହେବ, ଫୁଲ ତାର ବାସ୍ନା ବିତରିବ ଆଉ ମଉଳିଯିବ, ଏ କଥା ସତ। ଠିକ୍ ସେମିତି ମଣିଷଟିଏ ଜନ୍ମ ହେବ, ବଢ଼ିବ, କର୍ମ କରିବ, ଆଉ କେତେବେଳେ ଝଡ଼ିବ ତାର ଜଣା ନାହିଁ। କେତେବେଳେ ଗର୍ଭରୁ ତା ଜୀବନ ରାସ୍ତା ସରିଯିବ। ଗର୍ଭ ଭିତରେ ସେ ଯେତେବେଳେ ଅଛି, ପାଦ ହାତ ଯୋଡ଼ିକିରି ଅଛି, ପ୍ରଭୁଙ୍କୁ ସ୍ମରଣ କରୁଛି, ଜନ୍ମ ହେଲା ପରେ ତାର ସେ ନାମ ଆଉ ନଥାଏ। ମାଟିର ସ୍ପର୍ଶ ମାତ୍ରେ ସେ ପୂର୍ବଜନ୍ମର କଥା ବିସ୍ମରଣ ହେଇଯାଏ। ସେ କର୍ମ କରି ଚାଲେ। କର୍ମ ବୋଲି ଯାହାକୁ ବିଚାରେ ତାର କଥା ବା କ'ଣ କହିବା? ପଞ୍ଚସଖା, ପଞ୍ଚତତ୍ତ୍ୱ, ପଞ୍ଚଭୂତ, ପଞ୍ଚ ମହାପୁରୁଷ, ଏମାନଙ୍କର ଲେଖା ଅମର। ଅଚ୍ୟୁତଙ୍କୁ ପ୍ରଣାମ କରିକିରି ତାଙ୍କର ଯେଉଁ ଲୀଳା ତାକୁ ଅଙ୍ଗେ ଅଙ୍ଗେ ଅନୁଭବ କରୁଥିଲେ, ଅଚ୍ୟୁତ ଲୀଳା। ତେଣୁ ସେ କ'ଣ କହୁଛନ୍ତି ନା, କହେ ବୁଦ୍ଧ ଦାସ ଲଗେଇଛି ଲୀଳା, ସେ ଲୀଳା ଖେଳା କରୁଛନ୍ତି, ସେ ହିଁ ପବନ ହେଇକିରି ବହୁଛନ୍ତି, ସିଏ ପଥ ସିଏ ପାନ୍ଥ। ଏତେ ଫୁଲ ଫୁଟିଛି, କାହାର ରଙ୍ଗ କାହା ସାଙ୍ଗରେ ସମାନ ନୁହେଁ, ସବୁ ଅଲଗା। କାହା ଆଙ୍ଗୁଠିର ଚିହ୍ନ କାହା ସାଙ୍ଗରେ ସମାନ ନୁହେଁ, ସବୁ ନିଆରା, ସବୁ ଅଲଗା। ସେ ମହାଚିତ୍ରକର କେତେ ସୁନ୍ଦର ଭାବରେ ସମସ୍ତଙ୍କୁ ଅଲଗା କରିକିରି ତିଆରି କରିଛନ୍ତି। ଇଏ କ'ଣ ସମ୍ଭବ? ମଣିଷ ହାତରେ ଏକଥା ସମ୍ଭବ ନୁହେଁ। ଯେଉଁ ମହାପୁରୁଷମାନେ ସେମାନେ ସେଇ ନାମର ଶରଣ ନେଇକିରି ଯେଉଁ କଥା ସବୁ ଲେଖି ଯାଇଛନ୍ତି, ସେମାନେ କ'ଣ ମୁଁ ଲେଖିଛି ବୋଲି କହିଛନ୍ତି ନା କ'ଣ କହିଲେ? ପ୍ରଭୁ ଆମ ଭିତରେ ଯେଉଁ ଶକ୍ତି ଦେଇଛନ୍ତି ସେ ଶକ୍ତି ଲେଖୁଛି। ପ୍ରଭୁ ଆମକୁ କେମିତି ରକ୍ଷା କରିବ ନା, ଚକ୍ଷୁକୁ ଯେମିତି ପିଛଡ଼ା ରକ୍ଷା କରିଥାଏ, ପ୍ରଭୁ ଆମକୁ ସେମିତି ରକ୍ଷା କରିବ। କି ସୁନ୍ଦର କଥା। ତେଣୁ ଯୁଗ ଯୁଗ ଧରି ସେଇ ନାମ ରହିଛି। ଯେତେବେଳେ ଜଣେ ମୃତ୍ୟୁବରଣ କରୁଛି, ସେ ଶବ ପାଲଟୁଛି, ସେ ଗଲାବେଳକୁ ଖଇ କଉଡ଼ି ଯେଉଁ ବିଞ୍ଚା ହେଉଛି, ସେଇ ନାମ କ'ଣ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସେଠି ତ ଯିଏ ମରୁଛି ତା ନାମ ସତ୍ୟ ବୋଲି କୁହାହେଉଛି କି? କୁହା ତ ହଉନାହିଁ। ସେଇ ରାମଙ୍କର ନାମ, ହରିଙ୍କର ନାମ ନିଆଯାଉଛି। ସିଏ ଭିତରେ ଖେଳୁଛନ୍ତି ବୋଲି, ତାଙ୍କର ସତ୍ତା ଭିତରେ ଅଛି ବୋଲି ମଣିଷର ସବୁ ପ୍ରକାର ଲୀଳା ଖେଳା। ତେଣୁ ସିଏ ଲୀଳା କରୁଛନ୍ତି। ତାକୁ ଯଦି ମଣିଷ ଭାବେ ଯେ ଏସବୁ ମୋର, ମୁଁ ମରିବାର ସମ୍ଭାବନା ନାହିଁ, ତାହେଲେ କଥା ଅଲଗା ହୁଅନ୍ତା। ଯକ୍ଷ ପଚାରୁଛନ୍ତି ଯୁଧିଷ୍ଠିରଙ୍କୁ, ଏଠି ସବୁଠୁ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର କହୁଛନ୍ତି ଯେ ମଣିଷ ଜାଣୁଛି ସେ ମରିବ, କିନ୍ତୁ ସେ ଭାବୁଛି ଯେ ମୋର ବୋଧେ ମରଣ ନାହିଁ, ମୁଁ ରହିଯିବି। ସେଇ ଭାବନା କରୁଛି ବୋଲି ଶବବାହକମାନେ ମଧ୍ୟ କିଛି ସମୟ ପାଇଁ ଯେଉଁ ବିରସରେ ଅଛନ୍ତି, ସେଠି ଫେରି ଆସିଲା ପରେ ଯେଉଁ ଜଞ୍ଜାଳକୁ ସେଇ ଜଞ୍ଜାଳ। ଏସବୁ ମୋର ଜଞ୍ଜାଳ, ମୋର ଧନ, ମୋର ସମ୍ପଦ, ମୋର ବସ୍ତ୍ର, ମୋର ଘର, ଏଇସବୁ ଯେଉଁ ମୁଁ ଭାବ ଆମକୁ ବଡ଼ ଅଡ଼ୁଆରେ ପକାଉଛି। କିନ୍ତୁ ନାମଟିକୁ ନେଲେ ସେ ଗୋଟେ ଅଦୃଶ୍ୟ ସୂତ୍ର, ଯାହା ଆମ ଭିତରେ ରହି ଆମକୁ ପରିଚାଳନା କରେ, ଆମକୁ ଆୟତ୍ତରେ ରଖେ, ଅଣାୟତ୍ତ କରେ ନାହିଁ। ଭବ ନଈରେ ଭାବର ଅଭାବ ହେଲେ କେତେବେଳେ ଭଉଁରୀରେ ପଡ଼ିବ ତା କି ଜଣା? ନିମିଷକରେ, ଗୋଟେ ସାମାନ୍ୟ ଝଟକାରେ ଏ ଦେହ ଅଦେହ ହବ। ଏ କଥା, ଏ ଯେଉଁ ମୃତ୍ୟୁବୋଧ ଯଦି ମଣିଷ ଭିତରେ ରହେ, ତାହେଲେ ସେ କୁକାର୍ଯ୍ୟ କରିବା ପାଇଁ ଯିବ କାହିଁକି? ଆମେ କେତେ ଲୋକଙ୍କ ପାଖରେ ଋଣୀ। ସେଇ ଋଣବଦ୍ଧତା ଯଦି ଆମ ଭିତରେ ନାହିଁ, ତାହେଲେ ଆମେ ଯେଉଁ ମୁଣ୍ଡ ଟେକି ଚାଲିବାର ମାନେ କ'ଣ ଥାଇପାରେ? ପବନ ଯଦି ଅଟକି ଯାଏ, ତାହେଲେ ବେକ ମୋଡ଼ି ହେଇକିରି ପଡ଼ିବା। ଗୋଟେ ଲୋକ ପଡ଼ିଗଲେ ତାକୁ ଚାରି ଲୋକ ନହେଲେ ଉଠେଇ ପାରିବେ ନାହିଁ। କିନ୍ତୁ ଅନ୍ୟମାନଙ୍କ ପ୍ରତି ଯାହାର ସମବେଦନା ନାହିଁ, ଅନ୍ୟମାନଙ୍କ ପ୍ରତି ଯାହାର ଆବେଗ ନାହିଁ, ତା ପ୍ରତି ସହାନୁଭୂତି ନାହିଁ, ତାହେଲେ କିଏ ଆସି ଉଠେଇବ? କିଏ ଶେଷ ରାସ୍ତାର ସାଥୀ ହେବ? ବାଟ ତ ସରିବ ନିଶ୍ଚୟ, ଲୀଳା ତ ସରିବ ନିଶ୍ଚୟ। ଲୀଳା ଚାଲିଥିବ, ଫୁଲ ଫୁଟି ମଉଳୁଥିବ, ମଣିଷ ଜନ୍ମ ହେଇକିରି ମରୁଥିବ, ପୁଣି ଜନ୍ମ ହେଉଥିବ, ଏମିତି ଲୀଳା ଖେଳା ଚାଲିଥିବ। କିନ୍ତୁ ନାମଟି ଯଦି ନାହିଁ, ତାକୁ ଯଦି ଆମେ ତା ସାଙ୍ଗରେ ନିଜକୁ ବାନ୍ଧି ନ ରଖିଛେ, ତାହେଲେ ଏଇ ଯେଉଁ ସୁନ୍ଦର ମହାର୍ଘ ମନୁଷ୍ୟ ଜନ୍ମ, ସେଠୁ କୋଉ ଜନ୍ମକୁ ଯିବା ସେଟା କହିପାରିବା ନାହିଁ। ଜନ୍ମ ହେଇଛେ, ମରଣର ବେଳ କଥା କିଏ କହିବ? ମରଣର ଘଡ଼ି ପୂର୍ବରୁ କୋଉ ନାମ ଆସିବ ସେ କଥା କିଏ କହିବ? କିନ୍ତୁ ଯୋଉ ଅବସ୍ଥା, ଯୋଉ ନାମ, ସିଏ ହିଁ ଆମକୁ ପରମ ଧାମକୁ ନେଇଯିବ, ନହେଲେ ରସାତଳକୁ ନେଇଯିବ। ସେଇଥିପାଇଁ ବାର ବାର କରି ଗଭୀରତାର ସହିତ, ଆବେଗ ପ୍ରବଣତାର ସହିତ ବାବା ଗାଉଛନ୍ତି, ନାମକୁ ବାବା ଠାବ କରିଥା, ଆଉ କେହି ତତେ ଉଦ୍ଧାର କରିପାରିବେ ନାହିଁ। ପୁଟୁଳି ପୁଟୁଳି ସମ୍ପତ୍ତି ତୋର ସାଥୀ ଦେଇପାରିବ ନାହିଁ, ନାମ ହିଁ କେବଳ।
ନାମ ନାବ କରିଥା ଠାବ, ନାମ ନାବ କରିଥା ଠାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରିଥା ଠାବ, ଫୁଲ ଫୁଟି ମଉଳିଯିବ, ଆଉ ବାସ କାହୁଁ ରହିବ। ଫୁଲ ଫୁଟି ମଉଳିଯିବ, ଆଉ ବାସ କାହୁଁ ରହିବ।
ବୁଦ୍ଧନାଥ ଦାସ ଲଗାଇଛି ଲୀଳା, ବୁଦ୍ଧନାଥ ଦାସ ଲଗାଇଛି ଲୀଳା, ଯୁଗେ ଯୁଗେ ଏକା ସେହି ରହିବ। ନାମ ନାବ କରିଥା ଠାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରିଥା ଠାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରିଥା ଠାବ।